ବାଘ ଛାଲ ଡିଲ୍ ବେଳେ ବାଘ ଛାଲ ବେପାରୀଙ୍କୁ ଗ୍ରାହକ ସାଜି ମାଡ଼ି ବସିଲା ଏସ୍ଟିଏଫ୍। ୨ ବାଘ ଛାଲ ବ୍ୟବସାୟୀଙ୍କୁ ଦଶପଲ୍ଲାରୁ ଗିରଫ କଲା ଏସ୍ଟିଏଫ୍। ସେମାନଙ୍କ ନିକଟରୁ ୨ଟି କଲରାପତରିଆ ବାଘ ଛାଲ ଜବତ କରାଯାଇଛି। ବାଘକୁ କେଉଁ ଜଙ୍ଗଲରୁ ମରାଯାଇଛି ତାର ଖୋଳତାଡ଼ ଚାଲିଛି। ୨ ବାଘ ଛାଲକୁ 10 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଡିଲ୍ ହେଉଥିବା ଜଣାପଡ଼ିଛି। ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ଏସ୍ଟିଏଫ୍ ପଞ୍ଝାରେ ବାଘଛାଲ ବ୍ୟବସାୟୀ। ଦୁଇଟି ବାଘଛାଲ ଧରିବା ପାଇଁ ଏସ୍ଟିଏଫ୍ ପୂର୍ବରୁ ଯୋଜନା କରିଥିଲା ଏବଂ ଯେତେବେଳେ ଜଣେ ବ୍ୟକ୍ତି ଦୁଇଟି ବାଘଛାଲ ଧରି ନୟାଗଡ଼ ଜିଲ୍ଲାରେ ବ୍ୟବସାୟ ପାଇଁ ବିକ୍ରି ପାଇଁ ନେଉଥିଲା, ସେତେବେଳେ ତାକୁ ଗ୍ରାହକ ହିସାବରେ ଯାଇ ଏସ୍ଟିଏଫ୍ର ଟିମ୍ ମାଡ଼ି ବସିଥିଲା ଏବଂ ତା ନିକଟରୁ ବ୍ୟାଗ୍ ଭିତରେ ଥିବା ଦୁଇଟି ବାଘଛାଲକୁ ଧରିବାରେ ସକ୍ଷମ ହୋଇଛି ଏସ୍ଟିଏଫ୍। ଏବଂ ତାକୁ ଧରିବା ପରେ ସେ ବାଘଛାଲକୁ କାହାକୁ ବିକ୍ରି କରିବାକୁ ନେଉଥିଲା, କେଉଁଠୁ ଆଣିଥିଲା, କେତେ ବର୍ଷ ହେଲା ବାଘଟିକି ମାରିକି ରଖିଥିଲା, ସେ ସବୁ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଏସ୍ପି କିଶୋର ପାଣିଗ୍ରାହୀ, ତାଙ୍କୁ ପଚାରିବା, ବୁଝିବା ଏବଂ କ'ଣ ହେଇଛି। ସାର୍, ବାଘଛାଲକୁ କେଉଁଠୁ ଧରିଲେ ଏବଂ ବାଘଛାଲ ଧରିଥିବା ବ୍ୟକ୍ତିଟି କେତେ ଟଙ୍କାରେ ଡିଲ୍ କରିଥିଲା ବିକିବା ପାଇଁ?
କାଲି ଆମେ ରିଲାଏବଲ୍ ସୋର୍ସ ପାଇଲୁ ଯେ ୱାଇଲ୍ଡ ଲାଇଫ୍ ଡିଲ୍ ହେବା ଅଛି ବାଘଛାଲ। ତେଣୁ ଆମର ଗୋଟେ ଟିମ୍ ଯାଇଥିଲେ କୁଆଁରିଆ ଡ୍ୟାମ୍, ନୟାଗଡ଼ ଜିଲ୍ଲାର। ସେଠି ବାଘଛାଲ ଡିଲ୍ କଲା ଜଣେ ଲୋକକୁ ଆରେଷ୍ଟ କରି ସେ ଗୋଟେ ଗନି ବ୍ୟାଗ୍ରେ ଦୁଇଟା ଛାଲକୁ ଧରିଥିଲା ଏବଂ ଗୋଟେ କାର୍ରେ 3 ଜଣ ଆସିଥିଲେ। ସେ 2 ଜଣ ଯାକ କାର୍ରେ ଖସି ପଳେଇଛନ୍ତି। 2 ଜଣଙ୍କୁ ଧରିବାର ସକ୍ଷମ ହୋଇଛି, ଯାହା ନାଁ ବୈଦ୍ୟରାଜ ମଲ୍ଲିକ, ସେ ଆରେଷ୍ଟ ହେଇଛି ଏବଂ ତା ପୋଜିସନ୍ରୁ ଦୁଇଟା ଆମେ ଛାଲ ଜବତ କରିଛୁ, ଯେଉଁଟା ଆପଣମାନେ ଦେଖୁଛନ୍ତି। ଆଉ ୟାକୁ ସେ 10 ଲାକ୍ସରେ ବିକିବ ବୋଲି ସେ ଯାହା ଇଣ୍ଟରୋଗେସନରେ କହୁଛି ଏବଂ ଅନ୍ୟ ଆସାମୀମାନେ ଆମେ ବହୁତ ଖୁବ୍ ଶୀଘ୍ର ଗିରଫ କରିବୁ। ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, ଯେଉଁଟାକି STF police station case number 28 dated 19/11/2021, sorry 2023, under section 379, 411, 120B IPC, read with section 51 Wildlife Protection Act 1972.
ସେଥିରେ ବନ ବିଭାଗ ରହିଛି, ସେଠି ଗୋଟେ ବିଭାଗ ଭୁବନେଶ୍ୱରରୁ ଯାଇ ଏସ୍ଟିଏଫ୍ ଜାଣିପାରୁଛି ଏଠି ବାଘଛାଲ ବେପାର ହେଉଛି, କିନ୍ତୁ ବନ ବିଭାଗ ତାହେଲେ କ'ଣ ଫେଲ୍ ମାରୁଛି କହିବା?
ସେଥିରେ ମୁଁ କିଛି କମେଣ୍ଟ କରିବିନି। ଆମେ ଯେତେବେଳେ ଆମ ପାଖକୁ ଖବର ଆସୁଛି ଆମେ ରେଡ୍ କରୁଛୁ। କାଲି ଆମେ ଖବର ପାଇଥିଲୁ, ବନ ବିଭାଗ ଯେତେବେଳେ ଖବର ପାଇଥିଲେ ସେମାନେ ମଧ୍ୟ ରେଡ୍ କରୁଛନ୍ତି ଏବଂ ଏଇଟା ଆମର ଇନଫର୍ମେସନ୍ ଥିଲା, ଆମେ ଖବର ପାଇକି ଆମେ ରେଡ୍ କରି ତାଙ୍କୁ ଧରିଛୁ।
ଏସ୍ଟିଏଫ୍ ବର୍ତ୍ତମାନ ସୁଦ୍ଧା 2020ରୁ ଆଜି ପର୍ଯ୍ୟନ୍ତ କେତେ ବାଘଛାଲ ଧରିଲାଣି, କେତେ ଜଣଙ୍କୁ ଏମିତି ଗିରଫ କରିକି ଜେଲ୍ ହାଜତକୁ ପଠାଇଲାଣି?
2020ରୁ ଆଜି ପର୍ଯ୍ୟନ୍ତ ଆମେ 47ଟି ଲିଓପାର୍ଡ ସ୍କିନ୍ ଜବତ କରିଛୁ ଏବଂ 125 ୱାଇଲ୍ଡ ଲାଇଫ୍ ଏକ୍ୟୁଜ୍କୁ ଆରେଷ୍ଟ କରି ଜେଲ୍ ପଠେଇଛୁ।
ନିଶ୍ଚିତ ଭାବରେ ଏ ଯେଉଁ ବାଘଛାଲଟି ବର୍ତ୍ତମାନ ଦୁଇଟି ଆସିଛି, ବାଘଛାଲର ଯେଉଁ ପଛପଟେ ଯେଉଁ ଦାଗ ରହିଛି ଏଥିରେ ଗୁଳିବିଦ୍ଧ ହେଲା ଭଳି ଜଣାପଡ଼ୁଛି। ନିଶ୍ଚିତ ଭାବରେ ଏଥିରେ ଗୁଳିବିଦ୍ଧ ହେଇଛି ଏବଂ ବାଘକୁ ଗୁଳି ମାରିବା ପରେ ତାକୁ କିଛି ଦିନ ରଖାଯାଇଛି ଏବଂ ଶୁଖିଯିବା ପରେ ବାଘଛାଲଟିକୁ ବାହାର କରାଯାଇଛି। ଯଦି ଆମେ ଏପଟେ ଦେଖିବା ତାହେଲେ ବୌଦ୍ଧ, ନୟାଗଡ଼ ଏବଂ ଅନୁଗୁଳ ଏ ଯେଉଁ ରହିଛି, ୟା ଭିତରେ ବାଘଛାଲ ବାଘ ଧରିବା ପାଇଁ ଏ ଯେଉଁ ଜଙ୍ଗଲ ଏରିଆ ତାକୁ ବ୍ୟବହାର କରୁଛନ୍ତି ଯେଉଁମାନେ ଅଛନ୍ତି ଅପରାଧୀମାନେ, ଏବଂ ସେହି ଅଞ୍ଚଳରୁ ଅଧିକ ବାଘଛାଲ ଧରା ପଡ଼ିଥିବା ଯାହା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।